ଅବିକା ବନେଇବେ କଣ୍ଢେଇରାଣୀ ଚିକେନ ପକୋଡ଼ା। ଚିକେନ ପକୋଡ଼ା ବନେଇବା ପାଇଁ ତାପରେ ଅଣ୍ଡା ପଡ଼ିଲା। ଭଲ ଭାବେ ତାକୁ ଗୋଳେଇ ସାରିଲା ପରେ ଆମେ ତାକୁ ଛାଡ଼ିଦେବା କିଛି ସମୟ। ଫାଇନାଲ୍ ହେଇଗଲା ଚିକେନ ପକୋଡ଼ା, ଦେଖିପାରୁଥିବେ। ଅବିକା ବନେଇବେ କଣ୍ଢେଇରାଣୀ ଚିକେନ ପକୋଡ଼ା। ଚିକେନ ପକୋଡ଼ା ବନେଇବା ପାଇଁ ଚିକେନ ଧୁଆ ସରିକିରି ତା ଦେହରେ ଆମର ପଡ଼ିଲା ଚାଇନା ସଲ୍ଟ ଆଉ ଧଳା ରାଶି ପଡ଼ିଲା। ତାପରେ କ'ଣ ସବୁ ପ୍ରୋସେସ୍ ହେବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି କେମିତି ହେବ ଆଜି ଚିକେନ ପକୋଡ଼ା। ଏବେ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଲା।
ଗରମ ମସଲା, ଗରମ ମସଲା।
ଏବେ ଗରମ ମସଲା ପଡ଼ିଲା।
ये चाट ମସଲା।
ତାପରେ ଚାଟ୍ ମସଲା ପଡ଼ିଲା।
ହେଲା ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଟିକେ ହଳଦୀ।
ଅଳ୍ପ ହଳଦୀ ପଡ଼ିଲା। ଚିକେନ ମସଲା ପଡ଼ିଲା।
ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା।
ଏବେ କଞ୍ଚା ଲଙ୍କା, ଅଦା, ରସୁଣ ଛେଚା ହେବ, ଛେଚା ହିଁ ପଡ଼ିବ।
Vinegar, vinegar.
ଏବେ ଭିନେଗାର ପଡ଼ିଲା।
ତାପରେ କର୍ଣ୍ଣଫ୍ଲାୱାର।
ଏବେ କର୍ଣ୍ଣଫ୍ଲାୱାର ପଡ଼ୁଛି। ଏବେ ଲେମ୍ବୁ ଚୁପୁଡ଼ା ହିଁ ପଡ଼ୁଛି।
ଅଣ୍ଡା।
ତାପରେ ଅଣ୍ଡା ପଡ଼ିଲା। ଏବେ ପଡ଼ୁଛି କଞ୍ଚା ଲଙ୍କା, ଅଦା, ରସୁଣ ଛେଚା ହେଇକିରି। ସବୁ ପଡ଼ି ସାରିଲା ପରେ ଏବେ ଭଲ ଭାବେ ତାକୁ ଗୋଳେଇ ଦେବା।
ଭୃଷୁଙ୍ଗା ପତ୍ର ହେରିକା ପକେଇଥିଲେ ଭଲ ହେଇଥାନ୍ତା। ଭୃଷୁଙ୍ଗା ପତ୍ର ନାହିଁ, ତାଙ୍କର ନାହିଁ କି ଆମର ବି ନାହିଁ। 150 ଟଙ୍କାରେ।
ଭଲ ଭାବେ ଚିକେନ୍ ସାଙ୍ଗରେ ମସଲା ଯାକ ଯେମିତି ଭଲ ଭାବେ ଲାଗିଯିବ, ତ ଭଲ ଭାବେ ତାକୁ ଗୋଳେଇ ଦେବା। ଭଲ ଭାବେ ତାକୁ ଗୋଳେଇ ସାରିଲା ପରେ ଆମେ ତାକୁ ଛାଡ଼ିଦେବା କିଛି ସମୟ ମ୍ୟାରିନେଟ୍ କରିବା ପାଇଁ। ଏପଟେ କଡ଼େଇରେ ତେଲ ଗରମ କରିବା, ଯେଉଁଟା ଆମେ ମ୍ୟାରିନେଟ୍ କରି ରଖିଥିଲେ। ଅବିକା ପକୋଡ଼ା ଛଣା ହେଉଛି। ଫାଇନାଲ୍ ହେଇଗଲା ଚିକେନ ପକୋଡ଼ା, ଦେଖିପାରୁଥିବେ ଚିକେନ ପକୋଡ଼ା ହେଇଗଲା। ତା ସାଙ୍ଗକୁ ଟମାଟୋ ସସ୍ ଆଉ ପିଆଜ ଟିକେ କଟା ହେଇଛି।